କେବେ ଭାଙ୍ଗିବ ହୀରାକୁଦ ବନ୍ଧ? ସତ ହେବ କି ମହାପୁରୁଷମାନଙ୍କ ଭବିଷ୍ୟବାଣୀ? ଚର୍ଚ୍ଚାରେ ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଭାଙ୍ଗିବ, 22 ପାହାଚେ ମୀନ ଖେଳିବ, ସାରା ଓଡ଼ିଶା ଜଳମଗ୍ନ ହେବ, ଲୋକେ ଆତଙ୍କିତ ହେବେ। ସତରେ କ'ଣ ମାଳିକାରେ ମହାପୁରୁଷ ହୀରାକୁଦ ବନ୍ଧ ଭାଙ୍ଗିବା କଥା ଲେଖି ଯାଇଛନ୍ତି? ସତରେ କ'ଣ ହୀରାକୁଦ ବନ୍ଧ ଦିନେ ଭାଙ୍ଗିଯିବ? ଏହାକୁ ନେଇ ଅନେକ ଥର ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହୋଇଛି। ବର୍ଷ ବର୍ଷ ଧରି ତିଆରି ହୋଇଥିବା ଏତେ ବଡ଼ ବନ୍ଧ, ଯାହାକୁ ଆମେ ହୀରାକୁଦ ବନ୍ଧ କହୁଛେ, ତାହା କ'ଣ ଆସନ୍ତା କିଛି ବର୍ଷ ମଧ୍ୟରେ ଭାଙ୍ଗିଯିବ? ତେବେ ହୀରାକୁଦ ବନ୍ଧ ଭାଙ୍ଗିବା କଥା ମାଳିକା ବଚନରେ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛି ବୋଲି ମାଳିକା ଭକ୍ତମାନେ କୁହନ୍ତି। ମାଳିକାର ଲେଖା ଅନୁସାରେ ହୀରାପାରା 2024ରୁ 2029 ମସିହା ମଧ୍ୟରେ ଏକ ହେବା ପାଇଁ ଯାଉଛନ୍ତି। ହୀରା ଅର୍ଥାତ୍ ହୀରାକୁଦ ବନ୍ଧ ଏବଂ ପାରା ଅର୍ଥାତ୍ ପାରାଦୀପ ଏକାଠି ହୋଇଯିବେ। ଓଡ଼ିଶାରେ ଜଳ ପ୍ରଳୟ ରଚିବ। ପାପୀମାନେ ଭାସି ଯାଇ ସମୁଦ୍ରରେ ମିଶିଯିବେ। ହୀରାକୁଦର ଜଳରେ ଗୁପ୍ତ ଭାବରେ ଲୁଚି ରହିଥିବା ବରେଶ୍ୱର ଓ ଇରେଶ୍ୱର ମହାଦେବଙ୍କ ଭେଟ ସେହି ସମୟରେ ହୋଇବ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ସେତେବେଳେ ହୀରାକୁଦର ପାଣି ମାଡ଼ି ଆସିବା ଫଳରେ ଓଡ଼ିଶାରେ 60 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହୋଇବ। ମହୋଦଧି ସେତେବେଳେ ଓଡ଼ିଶା ମୁହାଁ ମାଡ଼ି ଆସିବ। ଆଉ ସେତିକି ସମୟରେ ମହାପ୍ରଳୟ ଆସିଗଲା ବୋଲି ସବୁ ଲୋକ ଜାଣିବାକୁ ପାଇବେ। ତେବେ ଏହି ସମୟ ଆଉ ଡେରି ନୁହେଁ। କଳିଯୁଗ ଶେଷ ସମୟରେ ହିଁ ଏହି ଅଘଟଣ ଘଟିବ। ଆଉ ପାପର ମାତ୍ରା ବୃଦ୍ଧି ପାଉଥିବାରୁ କଳିଯୁଗର ଶେଷ ସମୟ ନିକଟ ହୋଇ ଆସିଲାଣି।